ଦାନଗଦି ବ୍ଲକର ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ନୂଆ ଗାଁର ଗ୍ରାମଦେବତୀ ମା ଖଣ୍ଡୁରାଇଙ୍କ ଜମି ଜବରଦଖଲକୁ ଉଦ୍ୟମ କରୁଥିବା କିଛି ଜମି ଦଲାଲଙ୍କ କାର୍ଯ୍ୟକୁ ଗାଁ ଲୋକେ ଘୋର ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଗ୍ରାମ ଦେବତୀଙ୍କର 5 ଏକର ଜାଗା କେଉଁ କାଳରୁ ଅଛି। ଗ୍ରାମ ଦେବତୀଙ୍କ ପାଖରେ ହନୁମାନଙ୍କ ପୀଠ, ଶନିଙ୍କର ପୀଠ ଅଛି। ଖାଲି ଥିବା ଜାଗାର ବିଭିନ୍ନ ପ୍ରକାର 40ରୁ ଉର୍ଦ୍ଧ୍ୱ ଗଛ ଥିଲା। କଳିଙ୍ଗନଗର ଶିଳ୍ପନଗରୀ ହେବାରୁ କିଛି ଜମି ଦଲାଲ ଶିଳ୍ପାଞ୍ଚଳ ଚାରିପାଖରେ ଥିବା ସବୁ ପଞ୍ଚାୟତମାନଙ୍କର ଅଳ୍ପ କିଛି ପଟା ସ୍ଥିତିବାନ ଜାଗା କିଣି ତାକୁ ଲାଗି ରହିଥିବା ଏକର ଏକର ଗୋଚର ଅନାବାଦୀ ଜମିକୁ ଜୋର ଜବରଦସ୍ତ ଦଖଲ କରୁଛନ୍ତି। ସେହିପରି ନୂଆ ଗାଁର ଅଳ୍ପ କିଛି ସ୍ଥିତିବାନ ଜାଗା କିଣି ତା ପାଖକୁ ଲାଗି ରହିଥିବା ଗୋଚର ଠାକୁରାଣୀଙ୍କର 1 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ଜଣେ ଜମି ଦଲାଲ ମାଡ଼ି ବସି ସେ ଜାଗାରେ ଥିବା 40ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ବୃକ୍ଷ କାଟିବା ସହ ସେ ସ୍ଥାନର କାରଖାନା ବର୍ଜ୍ୟ ପାଉଁଶ ଗଦା କରିଛି। ତେବେ ବେଆଇନ ଭାବେ କିପରି ସେ ଏତେ ବୃକ୍ଷ କାଟିଲା, ଗାଁ ଭିତରେ କିପରି ବର୍ଜ୍ୟ ପାଉଁଶ ଗୁଣ୍ଡ ପକାଇଲା, ତାକୁ ବିରୋଧ କରି ଗ୍ରାମବାସୀମାନେ ଏକତ୍ରିତ ହୋଇ ବନ ବିଭାଗ ଓ ତହସିଲ ଅଫିସର ଅଭିଯୋଗ କରିବା ସହ କାମ ବନ୍ଦ କରିଛନ୍ତି। ଯଦି ଜୋର ଜବରଦସ୍ତ ଜମି ମାଫିଆ ଏପରି ବେଆଇନ କାମ କରେ, ତେବେ ପ୍ରଶାସନ କିଛି ପଦକ୍ଷେପ ନ ନିଏ, ତାହେଲେ ଆଗକୁ ତହସିଲ ଅଫିସ ସମ୍ମୁଖରେ ନୂଆଗାଁ ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଗାଁର ଏଇଠି ଯେଉଁ 5 ଏକର ପାଖାପାଖି ଜମି ଥିଲା, ସେଥିରେ ବିଭିନ୍ନ ଠାକୁରଙ୍କର ଅବସ୍ଥିତି ଅଛି, ଗ୍ରାମ ଦେବତୀ ବି ଅଛନ୍ତି। ଯେଉଁ ଆମର ମାଙ୍ଗଳିକ କାର୍ଯ୍ୟ ହୁଏ, ଏଠି ଆସିକି ଲୋକ ମାଙ୍ଗଳିକ କାର୍ଯ୍ୟ କରିକି ଯାଆନ୍ତି। ତା ପାରିପାର୍ଶ୍ୱରେ ଯେଉଁ ଗଛ ଗୁଡ଼ିକ ଲଗେଇଥିଲେ ସବୁ ପିଲାମାନେ, ସେ ଗଛ ଗୁଡ଼ିକୁ ମନମୁଖୀ କରିକି ଜଣେ ଦଲାଲ ଆସିକି ତାର ଜମି ମାଫିଆ, ସେ ପଟା ଜମି ସେ ତାର ନେଇଛି। ପଟା ଜମି ନେଲେ ଆମର କିଛି ଆବଶ୍ୟକ ନାହିଁ, କିନ୍ତୁ ଆମ ଯେଉଁ ଜମିକି, ଯେଉଁ ଠାକୁରଙ୍କର ଜମି ଥିଲା, ଗ୍ରାମବାସୀଙ୍କ ଜମି ମନମୁଖୀ କରି ଗଛ ଗୁଡ଼ାକ କାଟିକି ପାଉଁଶ ଗୁଡ଼ା, ଯେଉଁ ପାଉଁଶ ଆଣିକି ଏଠି ପକେଇକି କ୍ଷତି କରୁଛି ଲୋକଙ୍କୁ, ଉଡ଼ିକି ପାଉଁଶ। ଏ ଅଞ୍ଚଳ ଅଛି ଆମର ସହରାଞ୍ଚଳ, ଏ ଯେଉଁ ଇଏ ଅଞ୍ଚଳରେ, ତେଣୁ ଆମକୁ ଭାରି କ୍ଷତି କରୁଛି ଏ ପାଉଁଶ ଉଡ଼ିକି ବହୁତ। ତେଣୁ ଆମେ ଗ୍ରାମବାସୀ ଚାହୁଁଛୁ ଏ ପାଉଁଶକୁ ଏଠି ହଟେଇ ଦିଅନ୍ତୁ ଏବଂ ଏ ଗଛର ଯାହା କାଟିଛନ୍ତି କ୍ଷତିପୂରଣ କରନ୍ତୁ, ନହେଲେ ଆମେ ତହସିଲ ଘେରାଉ କରିବୁ।
ଅଭିଯୋଗ ଏ ଭିତରେ କାହାକୁ କରିଛନ୍ତି?
ଅଭିଯୋଗ କରିଛୁ, ଫରେଷ୍ଟର ଆସିଥିଲେ ଆମର ସେଦିନ, ଅଭିଯୋଗ କରିଛୁ, ତାଙ୍କୁ ସବୁ ଜଣେଇଛୁ। ସେମାନେ ବି ଏଠି ଆସିକି ଦେଖିକି ଯାଇଛନ୍ତି, ସବୁ ଫଟୋ ଉଠେଇକି ନେଇକି ଯାଇଛନ୍ତି।
100-200 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏଇ ଗାଁରେ ଗୋଟେ ଗୋଚର ପତିତ ଜମି ଥିଲା। ସେଇ ଜମିରେ ଆମର ଛୁଆମାନେ ଖେଳ ଏବଂ ଫଙ୍କସନ୍ ଏବଂ ଝିଅ ଝିଆଣି ବାହାଘର, ବ୍ରତଘର, ଭଲ ମନ୍ଦ କାମ ଏଇ ଫଙ୍କସନ୍ ଏ ପଡ଼ିଆଟାରେ ହୁଏ। ଏଇଟା 5 ଏକରରୁ ଉର୍ଦ୍ଧ୍ୱ ହେବ ଜମିଟା। ଏ ଜମିକି ଲାଗିକି ଏଠି ଠାକୁରାଣୀ ଗ୍ରାମ ଦେବତୀଙ୍କର ଅଛି ଏବଂ ଆମର ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ପ୍ରଥମେ ଏଠି ଆସିକି ଭୋଗରାଗ କରିକି ଯାଆନ୍ତି। ଏଠି ହନୁମାନ ମନ୍ଦିରଟିଏ ଛୁଆ କରିଛନ୍ତି, ଏଠି ସେ ପାଖରେ ଶିବ ମନ୍ଦିରଟିଏ ଅଛି। ଆଖପାଖରେ ମନ୍ଦିର ଥିବା ଭିତରେ ଆଉ କିଛି ଜାଗା ଅଛି, ଛୁଆମାନେ ଖେଳ କୁଦ କରନ୍ତି। ଏଇ ଜାଗାକୁ ଲାଗିକି ଗଛ ବିଭିନ୍ନ ପ୍ରକାର ଯିଏ ଚାହିଁଲେ ଗଛ ଲଗେଇଛନ୍ତି ଆଣିକି, ସବୁ ଖୁସି ମନରେ ଏ ଜାଗାଟାକୁ ପୂର୍ଣ୍ଣା କରାହେଇଥିଲା। ୟା ଭିତରେ ଜମିକି ଲାଗିକି ଜଣଙ୍କର ପ୍ରଣବ କୁମାର ଦାସ ବୋଲି ଜଣେ ଆମ ଗାଁରେ ତାଙ୍କର ବହୁତ ବର୍ଷ ପୂର୍ବରୁ ତାଙ୍କର ଏଠି ଜମି କିଛି ସ୍ଥିତିବାନ ଜମି ଅଛି। ଆମେ କହିବା କଥା ରାସ୍ତାଟା ଆମ ଗାଁ ଏଇ କୁସୁନୁପୁରରୁ ଏଇ ବାଟ ଦେଇକି ଆମ ଗାଁକୁ ଯାଇଛି। ଏ ରାସ୍ତାଟା ଦୁଇଟା ରାସ୍ତା ଆମ ଗାଁକୁ ଯାଇଛି, ଗୋଟେ ବିଜୁ ପଟ୍ଟନାୟକ ମାର୍ଗରୁ ସେକରୁ ଆସିଛି, ଗୋଟେ କୁସୁନୁପୁରରୁ ଏଠି ଆସିଛି ଜି ସ୍କୁଲ ଦେଇକି। ଏ ରାସ୍ତାକୁ ତାଙ୍କ ଜାଗାକୁ ଯିବା ପାଇଁ ଏବଂ ତାଙ୍କର ସଫିସିଏଣ୍ଟ ବାଟ ଅଛି। ତ ସେମାନେ ସେ ମନମୁଖୀରେ ଏଠିକାର କିଛି ଦଲାରୀ, ବ୍ରୋକର, ବେପାରୀ ଯେଉଁ ଜମି ମାଫିଆକୁ ଜମି ଏଗ୍ରିମେଣ୍ଟ କରି ତାକୁ ଆମର ଯେଉଁ ଠାକୁରାଣୀ ଗ୍ରାମ ଦେବତୀଙ୍କ ସାମ୍ନାରେ ଥିବା ଜାଗାରେ ଯେଉଁଠି ଆମର ଫଙ୍କସନ୍ ହୁଏ, ସେ ଜାଗା ଚତୁଃପାର୍ଶ୍ୱରେ ଥିଲା ଗଛ ଗୁଡ଼ା, ବିଭିନ୍ନ ପ୍ରକାର ଫଳ ଗଛ ଏବଂ ଆବଶ୍ୟକ ଯେଉଁ ଛାଇ ହେବା ପାଇଁ ଗଛ, ବିଭିନ୍ନ ପ୍ରକାର ଥିବା ଗଛ ଗୁଡ଼ାକ ମନ ଇଚ୍ଛାରେ କିନା ଏଗୁଡ଼ା କାଟିକି ପାଖାପାଖି 20, 30ଟା, 40ଟା ଖଣ୍ଡ ଗଛ କାଟି ଦେଇଛନ୍ତି, ଯାହାଦ୍ୱାରା କି ଏଇଟା କାଟିକି ଏଇ ବାଟରେ ଗୋଟେ ରାସ୍ତା ନେବା ପାଇଁ ଜୋର ଜବରଦସ୍ତ କଲେ। ଏହାକୁ ଏହାକୁ ଫରେଷ୍ଟର, ବନ ରେଞ୍ଜର ଏବଂ ଫରେଷ୍ଟରଙ୍କୁ ଡକେଇଥିଲୁ।
ଏ ବିଷୟରେ କାହାକୁ ଆପଣ ଅଭିଯୋଗ କରିଛନ୍ତି?
ସେମାନେ ଆସିକି ଏହାର ତଦନ୍ତ କରିଛନ୍ତି। କଲା ପରେ ଏହାର ସରଜମିନି ତଦନ୍ତ ପରେ କହିଲେ ଏ ଜାଗାରେ ଯେହେତୁ ଏଇଟା ଗୋଚର ଗ୍ରାମ ସୁରକ୍ଷିତ ଅବସ୍ଥାରେ ଏଇ ଜମିଟା ଅଛି, ତେଣୁ ଏ ଜାଗାରେ ନିୟମ ନୁହେଁ ଏମାନେ ଗଛ କାଟିବା ପାଇଁ ଏବଂ ଡଷ୍ଟ ପକେଇକି ଏ ଜାଗାରେ ରାସ୍ତା ବନେଇବାରେ ତାଙ୍କର ଅଧିକାର ନାହିଁ। ତାଙ୍କର ଯେଉଁ ନେବା ପାଇଁ ହେଲେ ତାଙ୍କ ସରକାରରୁ ଅଲଗା ତାଙ୍କ ଜାଗାକୁ ଲାଗିଛି, ସେ ବାଟେ ନେଇପାରିଥାନ୍ତେ। ଏ ଗଛ ଗୁଡ଼ା କାଟିଲେ କାହିଁକି?
ଆପଣ ଚାହୁଁଛନ୍ତି କ'ଣ?
ଆମେ ବର୍ତ୍ତମାନ ସେ ଆସାମୀ ଯିଏ କାଟିଛି ତାର କ୍ଷତି, ଇଏ ଗଛ ଲଗେଇବ ସେତିକି, ଏ ବାଟରେ ଆମେ ଆଉ ଛାଡ଼ିବାର ତାର ନା, କ୍ଷତିପୂରଣ ଭରଣା କରୁ। ସେ ତାର ଡଷ୍ଟ ପକେଇଥିବା ଜାଗାକୁ ସେ ଜାଗା ଡଷ୍ଟ ଉଠେଇକି ନେଉ।
ଯଦି ନ ଉଠିବେ?
ଯଦି ନ ଉଠେ, ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଯାହା ଆଇନ ଅଛି, ଆମେ ତା ବାଟ ଦେଇକି ଯିବୁ ଆଗକୁ। ଆଉ
ଗତ 2-3 ଦିନ ତଳେ କିଛି ଏଠିକାର ମାନେ ବିଲ୍ଡର, ଯିଏକି ଆମର ଗାଁରେ ଥିବା ଗୋଟେ ଗ୍ରୀନଲ୍ୟାଣ୍ଡ ପୁରା ସେଇଟା ସମସ୍ତେ ଜାଣିଛନ୍ତି, ତାକୁ ସେମାନେ କିଣିଛନ୍ତି ବା ଟୋକନ ମନି ଦେଇକି ସେ ତାକୁ ରେଜିଷ୍ଟ୍ରି କରିଛନ୍ତି। କଲା ପରେ ସେମାନେ ରେଜିଷ୍ଟ୍ରି କରିଥିବା ଜାଗା ଛାଡ଼ିକି ସେଠି ଯେଉଁ ଆମର ଗ୍ରାମ୍ୟ ଜଙ୍ଗଲ ଥିଲା ବା ଖଣ୍ଡୁରୀ ଶାଳଙ୍କୁ ଲାଗିକି ସଂଲଗ୍ନ କରି ସେଠି ପୂଜା ପର୍ବରେ ଇଏ ହେଉଥିଲା, ଯେମିତିକି ରଜରେ ଗୋଟେ ଦୋଳି ପଡ଼େ ସେଠି ଆମର। ଆଉ ସେ ଟୋଟାଲି ସେ ଯେଉଁ ଗ୍ରାମ୍ୟ ଜଙ୍ଗଲ ଯେଉଁ ଅଛି, ତାକୁ ପ୍ରଥମେ ସେମାନେ ସେଠାରେ ଥିବା ସମସ୍ତ ଗଛକୁ ହାଣିଛନ୍ତି। ଆଣିଲା ପରେ ଗାଁ ବାଲା ଆସିକି ତାଙ୍କୁ ଇଏ କରିଛନ୍ତି। କଲା ପରେ ବି ସେମାନେ କିଛି ନ ଶୁଣିବା ସହିତ ସମାନ। ଯିଏ ଘର ମାଲିକ ସିଏ ଧରା ଦେଉନି, ଘର ଜାଗା ମାଲିକ, ଏବଂ ଯିଏ ବିଲ୍ଡର ତାକୁ ପଚାରିଲା ବେଳକୁ ସେ ଟୋଟାଲି ମନା କରୁଛି, ମୁଁ ଡଷ୍ଟ ଆଉ ସେଇ ଗଛ ଫଛ କାଟିବାରେ କିଛି ମୁଁ କରିନି। ଆଉ ସେ କୌଣସି କେହି ବର୍ତ୍ତମାନ ତାର ଦାବିଦାର ନାହାନ୍ତି ଯେ ଗଛ କାଟିଲା କିଏ ବା ସେ ଡଷ୍ଟ ପକେଇଛି କିଏ। ବର୍ତ୍ତମାନ ସମସ୍ତେ କହୁଛନ୍ତି ଆମେ କେହି କିଛି ଜାଣିନୁ।
ଏନେ ଅଭିଯୋଗ କୋଉଠି ହେଇଛି?
ଏଠି ଆମେ ଅଲରେଡ଼ି ଆମର ଏଠି ନିୟରେଷ୍ଟ ଫରେଷ୍ଟ ଅଫିସରେ କରିଛୁ, ରେଞ୍ଜରଙ୍କ ସହିତ କଥା ହେଇଛନ୍ତି, ଗାଁ ବାଲା ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ମୁଁ ବି ମୋ ତରଫରୁ ଫରେଷ୍ଟ ମ୍ୟାଡ଼ାମ୍ ଆଉ ରେଞ୍ଜରଙ୍କ ସହିତ କଥା ହେଇଥିଲି। ସେମାନେ ତାର ଉପଯୁକ୍ତ ଆଇନଗତ ତଦନ୍ତ କରି ତାର ପଦକ୍ଷେପ ନେବେ।
ତ ଏଇ ଜବରଦଖଲକୁ ନେଇକି ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଶୁଣନ୍ତୁ, ଏଠି ଏ ଯେଉଁ ମୋ ପଞ୍ଚାୟତରେ ଲାଗିକି ଅଛି ଯେଉଁ ନୂଆଗାଁ ମୌଜା, ତିର୍ଜଙ୍ଗା ମୌଜା, ସାତବାଇଶିଆ ମୌଜା, ଏଠି ଏକର ଏକର ଅନାବାଦୀ ଆଉ ଗୋଚର ଜମି। ଏଠି କିଛି ଜମି ମାଫିଆ ବାହାର, ଏମିତିକି ସେ ଜମି ମାଫିଆମାନଙ୍କ ନାଁଟା ନେବାଟା ଠିକ୍ ହେବନି, ଏଠି ଆମର ଲୋକାଲରେ ଅଛନ୍ତି। ସେମାନେ ସବୁ କ'ଣ କରିଛନ୍ତି, ପଟ୍ଟା ଜମି ନେଲା ପରେ ସେ ପାଖରେ ଯେତେ ଅନାବାଦୀ ଆଉ ସରକାରୀ ଜମି ଅଛି ତାକୁ ଜବରଦଖଲ କରି ତାର କିସମ ପରିବର୍ତ୍ତନ କରି ସେ ଲୋକଙ୍କ ନାଁରେ ରେଜିଷ୍ଟ୍ରି କରିଦେଇଛନ୍ତି।
ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।